ଆଜକା କୋଶଲି ସ୍ୱାଦରେ ଖଜୁର ପେଣି ଖଟା ବନା ହେଇଛେ, ସେଟା ଫିର୍ ଭୋଜି ଷ୍ଟାଇଲ। ଖଜୁର ପେଣି ଖଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତାର୍ ବନାବାର୍ ପ୍ରୋସେସଟା ବହୁତ ଇଜି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଏଇ ଖଜୁର ପେଣି ଖଟା କେନ୍ତା କରି ବନେଇଛେଁ, ଚାଲୁନ୍ ତାର୍ ପ୍ରୋସେସଟା ଦେଖିନେମା। ସବୁଥିରୁ ପହିଲା ଆମେ ଗ୍ୟାସ୍ରେ ଗୋଟେ କଢ଼େଇଟେ ଗରମ କର୍ମା ଆଉ ସେଥିରେ ନିଏ ଇହାଦେ ରିଫାଇନ୍ ତେଲ ଦେମା 2ରୁ 3 ଚାମଚ। ତେଲଟା ଗରମ ହେଇଗଲା, ଏଥିରେ ପଞ୍ଚଫୁଟନ ଗୋଟେ ଚାମଚ ପକାମା ଛୋଟ ଚାମଚରେ। ପଞ୍ଚଫୁଟନକେ ଫୁଟବାର୍କେ ଦେମା ଆଉ ପଞ୍ଚଫୁଟନ ଫୁଟି ସାରିଲେ ଇନେ ଇହାଦେ ଆମେ ଶୁଖା ମିର୍ଚା ଦେମା ଆଉ ତେଜପତର ଗୋଟେ ଦେମା। ତେଜପତର ଆଉ ଶୁଖା ମିର୍ଚା ଦେଇ ସାରିଲା ପରେ ମୁଇଁ ଇହାଦେ ଇନେ ମୁସିଙ୍ଗା ପତର ଗୁଡ଼ାଦୁ ଦେଇଛେଁ। ଏସବୁକେ ଟିକେ ଜଷ୍ଟ ଇହାଦେ ଭାଜିଦେମା, ଜଷ୍ଟ ଟିକେ ବାଗିର ଭାଜ୍ମା ଆଉ ଏଥିରେ ନିଏ ପାତଲଘଣ୍ଟା ବଣ୍ଡେ ଗୁଡ଼ା ଦେମା। ପାତଲଘଣ୍ଟା ତାର୍ ମାନେ 7ଟାରୁ 8ଟା ପାତଲଘଣ୍ଟା ଏଥି ନେବାର୍ ଜରୁରୀ ଏ। ପାତଲଘଣ୍ଟାକେ ମୁଇଁ ଦେଖୁନ୍ ଏନ୍ତା ରଫଲି କାଟି ଦେଇଛେଁ, ତାର୍ ମାନେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଏଇଟା ଯେନ୍ତା ହଉ ଆମକେ ଟିକେ ବିଲାବାର ଅଛି, ମୁଇଁ ହେଥିଲାଗି ଏଇଟା ଲମ୍ବା ହିସାବେ କାଟିଛେଁ। ଆଉ ଇହାଦେ ସ୍ୱାଦ ହିସାବେ ଇନେ ନୁନ୍ ଦେଇଛେଁ ଆଉ ହଳଦୀ ଟିକେ ଦେଇଛେଁ। ହଳଦୀ ଆଉ ନୁନ୍ ଦେଇ ସାରିଲା ପରେ ଏଟାକେ ପାରେ ଦୁଇ ପାର ଏନ୍ତା କରି ଲେହେଟେଇ ଦେମା। ପାରେ ଦୁଇ ପାର ଲେହେଟେଇ ସାରିଲା ପରେ ଢାପନି ଗୁଟେକେ ଢାପି ଦେମା ଆଉ ଏଟାକେ ସିଝବାର୍କେ ଦେମା। ମଝିରେ ଘାଏ ଘାଏ ଏଟାକେ ଚେକ୍ କରି ଦଉଥିବେ, ତାର୍ ମାନେ ମିନିଟେ 2 ମିନିଟ୍ ଘାଏ ଘାଏ ଚେକ୍ କରିକିରି ଏନ୍ତା କରି ଦେଖୁଥିବେ। ଦେଖୁନ୍, ଇହାଦେ ଟିକେ କର୍ ପାତଲଘଣ୍ଟାଟା ବିଲି ଆସିଲାନ। ଟିକେ କର୍ ବିଲ୍ଲା ବାଗିର୍ ହେଲେ ପାତଲଘଣ୍ଟା ଏଥିରେ ଆମେ ଖଜୁର ପେଣି ପକାମା। ଏଇଟା ମୁଇଁ 11ରୁ 12ଟା ହେବା ଖଜୁର ପେଣି ଇନେ ନେଇଛେଁ। ନିଜର ଫ୍ୟାମିଲି ମେମ୍ବର ହିସାବେ ଇନେ କମ୍ ବେଶୀ କରିବେ। ତାରପରେ ଏଇଟା ମୁଇଁ କଲା ଅଙ୍ଗୁର ନେଇଛେଁ, 8ଟାରୁ 10ଟା ହେବା। କଲା ଅଙ୍ଗୁର ଜାଗାରେ ଶାଗୁଆ ଅଙ୍ଗୁର ଥିବା ବେଲେ ବି ନେବେ, ଆଉ ଯଦି ଅଙ୍ଗୁର ନି ଥିବା ବେଲେ କିସମିସ୍ ଗୁଡ଼ାକ ବି ଇନେ ଦେଇପାରବେ। ଇହାଦେ ଏସବୁକେ ଏନ୍ତା କରି ଭଲ୍ କରି ମିଶେଇଦେମା ଆଉ ଫେର୍ ଘାଏ ଢାପନିକେ ଢାପିଦେମା। 2ରୁ 3 ମିନିଟ୍ ଘାଏ ଘାଏ ଏଟାକେ ଚେକ୍ କରି କରି ଦେଖୁଥିବେ। ଦେଖୁନ୍, ଇହାଦେ ପାତଲଘଣ୍ଟାଟା ଟିକେ ବିଲି ଆଉଛି ଆଉ ପାତଲଘଣ୍ଟାରୁ ପାଏନ୍ଟା ବାହାରୁଛି। ଏଥିରେ ପାଏନ୍ ଦେବାର୍ ଲାଗି ଆଉ ନି ପଡ଼େ, ଇ ପାତଲଘଣ୍ଟା ଥି ଏକା ଇ ସବୁ ଖଟାଟା ହେଇଯିବା। ଦେଖୁନ୍, ଇହାଦେ ମୁଇଁ ଟିକେ ଟିକେ ଏଟାକେ ଦବେଇ ଦେଇଛେଁ। ଯେନ୍ ପାତଲଘଣ୍ଟାଟା ଟିକେ ଟିକେ ଢେକରା ରହିଯାଇଥିସି, ସେଟାକେ ଟିକେ ଖାଲି ଜଷ୍ଟ ଏଇଟା ଦବେଇ ଦେଲି ଆଉ ଫେର୍ ଘାଏ ଢାପନିକେ ଢାପିଦେମି। ଏସବୁ ପ୍ରୋସେସଟା ମୁଇଁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି କରିଛେଁ, ଯେହେତୁ ପାତଲଘଣ୍ଟା ଥି ଖାଲି ଆମକେ ଏଇଟାକେ ତାର୍ ମାନେ ମିଶାବାର ଅଛି ଆଉ ପାଏନ୍ ଟିକେ ବି ଇନେ ଦେବାର୍ ନାଇନ। ଦେଖୁନ୍, ଇହାଦେ ପୁରା ଲଟପଟ ହେଇଯାଇଛେ। ତାର୍ପରେ ମୁଇଁ ଇହାଦେ ଇନେ ଗୁଡ଼ ଦେଇଛେଁ। ଗୁଡ଼ଟା ନିଜର ଟେଷ୍ଟ ହିସାବେ ବି ବାଲାନ୍ସ କରିବେ। ଇ ଜାଗାରେ ଯଦି ଚିନି ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଚିନି ବି ଦେଇପାରବେ, ଆଉ ଭେଲା ଗୁଡ଼ ଥିବା ବେଲେ ସେଟା ବି ଦେଇପାରବେ। ବାକି ମୋର୍ ପାଖେ ଏଇଟା ପାଏନ୍ ଗୁଡ଼ ଅଛି, ହେଥିର୍ଲାଗି ମୁଇଁ ପାଏନ୍ ଗୁଡ଼ ବ୍ୟବହାର କରିଛେଁ। ତାର୍ପରେ ଇନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ ମୁଇଁ ଅଧା ଚାମଚ ବାଗିର୍। ଇଟା ଦେଲେ ନିକେ ରଙ୍ଗଟା ବଢ଼ିଆ ଆଏସି, ବାକି ନିକେ ନି ଦେଲେ ବି ହେବା। ହେନ୍ତା ବି ଗୁଡ଼ ଆଉ ପାତଲଘଣ୍ଟା ଟିକେ ଲାଲ ତ ଦିଶି ଯାଏସି, ଏଥିରେ ବି କଲର୍ ଆସି ଯାଏସି। ନି ଥିବା ବେଲେ ଏଟାକେ ସ୍କିପ୍ କରିବେ। ତାରପରେ ଏସବୁକେ ଇହାଦେ ଭଲ୍ କରି ମିଶେଇଦେମା ଆଉ ଏଟାକେ ଫୁଟବାର୍କେ ଦେମା, ଢାପିକରି ଟିକେ ଫୁଟେଇଦେମା। ଆଗ୍କେ ଆମକେ ସ୍ପେଶିଆଲ୍ ମସଲା ଗୋଟେ ଏଥି ଦେବାର୍କେ ପଡ଼ବା, ସେଟା ଚାଲୁନ୍ ଦେଖ୍ମା। ଦେଖୁନ୍, ଏନେ କେଁ କେଁ ମସଲା ମୁଇଁ ନେଇଛେଁ ଯେ ଏଇଟା ସୋରଷୋ ଅଧା ଚାମଚ ନେଇଛେଁ, ସୌଁଫ ଯେନ୍ଟା ଅଧା ଚାମଚ ନେଇଛେଁ, ଆଉ ମେଥି ଟିକେ କମ୍ ରଖିଛେଁ, ଆଉ ଜିରା ବି ଅଧା ଚାମଚ ନେଇଛେଁ, ଆଉ ଏଇଟା ମିର୍ଚା ଦୁଇଟା ନେଇଛେଁ। ଏତ୍କିକେ ପହେଲା ଆମେ ଡ୍ରାଏ ରୋଷ୍ଟ କରିଦେମା। କଢ଼େଇ ଗୋଟେ ଏଇଟା ଗରମ କରିଥିଲି ଆଉ ସେଥିରେ ସବୁ ଏଇଟା ଦେଇ ଦେଇଛେଁ ଆଉ ଇହାଦେ ଏଇଟାକେ ଭାଜିଦେମି ସ୍ଲୋ ଫ୍ଲେମ୍ରେ। ସ୍ଲୋ ଫ୍ଲେମ୍ରେ ଭାଜିବେ ବେଲେ ନିକେ ତାର୍ ବାସ୍ନାଟା ଗୋଟେ ଅଲଗା ଆଏସି। ଦେଖୁନ୍, ଏଇଟାକେ ମୁଇଁ ଇହାଦେ ଭାଜି ଦଉଛେଁ। ଏଥିର ବାସ୍ନା ଆସିଲେ ଜାନବେନ, ଟିକେ ବାସ୍ନା ଆସିଲା ବାଗି ଲାଗଲେ ନିକେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ ଆଉ ଏନ୍ତା କଢ଼େଇଥି ଟିକେ ରଖିଦେବେ ବେଲେ ବି ଏଇଟା ଆରାମସେ ହେଇଯାଏସି। ମସଲାକେ ଦେଖୁନ୍, ଏତ୍କିରି ବତରେ ଏଇଟା ରଖିଛେଁ ଆଉ ଏଇଟାକେ ଥଣ୍ଡା ହେବାର୍କେ ଦେମା ଆଉ ତାର୍ ପରେ ଯାଇ ଗ୍ରାଇଣ୍ଡିଙ୍ଗ କରିଦେମା ଦରଦରା କରି। ଏସବୁ ମସଲାର ପ୍ରୋସେସଟା ଆଗ ବି କରିପାରବେ। ଦେଖୁନ୍, ଇହାଦେ ଆମର ଖଜୁର ପେଣି ଖଟାଟା କେତେ ସୁନ୍ଦର ହିସାବେ ଫୁଟୁଛେ ନା। ଦେଖୁନ୍, କେତେ ମସ୍ତ ହେଇଛେ, ପୁରା ୟମ୍ମି ହେଇଛେ ଆଉ ଭୋଜି ଷ୍ଟାଇଲ୍ ବାଗି ଦିଶୁଛେ ନେଇ। ଏତ୍କିରି ପତ୍ରେ ଏଇ ଖଟାକେ ଆମେ ରଖମା ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ବନ୍ଦ କଲି ଆଉ ଇହାଦେ ତାର୍ ଉପରେ ଧନିଆ ପତର ବନେ ଗୁଡ଼ା ଦେଇଛେଁ।
ଆଉ ସେ ମସଲା ଯେନ୍ ପିସେଇକିରି ରଖିଥିଲି, ସେଟାକେ ତାର ଉପରେ ଦେଇ ଦେଇଛେଁ। ଦେଖୁନ୍, ଇଟା ସେ ମସଲା, ଏଟାକେ ଦରଦରା କରି ମୁଁ ପିସେଇ ଦେଇଛେଁ। ଆଉ ଇହାଦେ ଖାଲି ଏଟାକେ ମିଶେଇ ଦେମି। ଭଲ୍ କରି ମିଶେଇ ଦେଇକରି ତାପରେ ଢାପନିକେ ଢାପିଦେମା ଟିକେ ବେଲ୍ ଲାଗି। ତାପରେ ଟିକେ ଥଣ୍ଡା ହେଲେ ଏଟାକେ ଖାଇବାର୍କେ ଦେମା। ଦେଖୁନ୍, ଇହାଦେ ମୁଇଁ ପୁରା ଭଲ୍ କରି ଏଟାକେ ମିଶେଇ ଦେଇଛେଁ। ଆଉ ତାରପରେ ଢାପନି ଗୁଟେକେ ଢାପିକରି ଟିକେ ବେଲ୍ ଲାଗି ରଖିଦେମି। ପୁରା ମସ୍ତ ହେଇଛେ ନା, ୟମ୍ମି ହେଇଛେ ନା, ପୁରା ଆମର୍ ଭୋଜି ଷ୍ଟାଇଲ୍ ବାଗି ଦିଶଛେ ନା ଆମର୍ ଖଜୁର ପେଣି ଖଟା? ଇଟା ତ ମୋର୍ ଛୁଆମାନେ ବହୁତ ପସନ୍ଦ କରସନ୍। ଦେଖିଲେ ତ କେତେ ସହଜ ହିସାବେ ଆମେ ଘରେ ବନାଲା ଭୋଜି ଷ୍ଟାଇଲ ଖଜୁର ପେଣି ଖଟା। ଖାଇବାର୍ ଲାଗି ଇଟା ବହୁତ ଭଲ୍ ଲାଗ୍ସି, ପୁରା ଭୋଜି ବାଗିର୍ ଲାଗ୍ସି। ଥରେ ଏନ୍ତା କରି ଖଜୁର ପେଣି ଖଟା ବନେଇ ଦେଖୁନ୍ ଆଉ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ମୋର୍ ଇ ଆଜିର୍ ରେସିପି କେନ୍ତା ହେଇଛେ ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗ୍ଲା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର ବି କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ହଉ, ରହିଲି, ଜୁହାର, ଫେର୍ ଘେ ଭେଟ ହେମା ଆର୍ ଗୋଟେ ନୂଆ ରେସିପିରେ।